ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ ପିତର 3 ଅଧ୍ୟାୟ 8 ପଦଠାରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ପ୍ରେମ ଈଶ୍ୱରଙ୍କ ସମୟରେ। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମ୍ଭେମାନେ ଭୁଲିଯାଅ ନାହିଁ। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହି ଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ଦଗ୍ଧ ହେବ। ଏହି ସମସ୍ତ ବିଷୟ ଏହି ପ୍ରକାରେ ଲୁପ୍ତ ହେବାରୁ ଈଶ୍ୱରଙ୍କ ଯେଉଁ ଦିନରେ ଆକାଶମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ, ସେହି ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମ୍ଭମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ। ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର। ପୁଣି ଆମ୍ଭମାନଙ୍କ ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା ତ୍ରାଣଜନକ ବୋଲି ଜ୍ଞାନ କର। ଆମ୍ଭମାନଙ୍କ ପ୍ରିୟ ଭ୍ରାତା ପାଉଲ ମଧ୍ୟ ଆପଣାର ଦତ୍ତ ଆଜ୍ଞା ଅନୁସାରେ ତୁମ୍ଭମାନଙ୍କ ନିକଟକୁ ସେପରି ଲେଖିଅଛନ୍ତି। ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହିସବୁ ବିଷୟ ଉଲ୍ଲେଖ କରି ସେହିପରି କହନ୍ତି। ସେହି ସବୁରେ ଏପରି କେତେକ ବିଷୟ ଅଛି, ଯାହାକି ବୁଝିବାକୁ ଜଟିଳ। ପୁଣି ଅଶିକ୍ଷିତ ଚଞ୍ଚଳମତି ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ରର ଯେପରି, ସେ ସବୁର ମଧ୍ୟ ସେହିପରି ବିକୃତ ଅର୍ଥ କରନ୍ତି। ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ପୂର୍ବରୁ ଏହି ସବୁ ଜାଣି ସତର୍କ ହୋଇଥାଅ, କାଳେ ଦୁରାଚାରୀମାନଙ୍କ ଭ୍ରାନ୍ତିରେ ପଡ଼ି ତୁମ୍ଭେମାନେ ମଧ୍ୟ ଆପଣମାନଙ୍କ ଦୃଢ଼ତାରୁ ସ୍ଖଳିତ ହୁଅ। ବରଞ୍ଚ ଆମ୍ଭମାନଙ୍କ ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଓ ଜ୍ଞାନରେ ବୃଦ୍ଧି ପାଅ। ବର୍ତ୍ତମାନ ଓ ଅନନ୍ତକାଳ ପର୍ଯ୍ୟନ୍ତ ଗୌରବ ତାହାଙ୍କର। ଆସନ୍ତୁ ମୋର ପ୍ରିୟମାନେ, ଏହି ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝୁ। ଯଦିଓ ଆଗାମୀ 1000 ବର୍ଷ ପର୍ଯ୍ୟନ୍ତ ଯୀଶୁ ଆସୁନାହାନ୍ତି, ତଥାପି ଆମର ଆତ୍ମିକ ଜୀବନ ଏପରି ପବିତ୍ର ଏବଂ ଈଶ୍ୱରୀୟ ଭାବରେ ବଞ୍ଚିବା ଆବଶ୍ୟକ ରହିଅଛି, ଯେମିତିକି ଯୀଶୁ ଆଜି ହିଁ ଆସିବେ। ଯଦିଓ ପ୍ରଭୁ ଆଜି ହିଁ ଆସନ୍ତି, ତାହା ଏକ ପ୍ରତ୍ୟେକ ଆନନ୍ଦଜନକ ହେବ। କିନ୍ତୁ ଯେପରି ସମସ୍ତ ମନୁଷ୍ୟମାନେ ଅନୁତାପ କରି ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ ବୋଲି ଈଶ୍ୱର ବିଳମ୍ବ କରୁଅଛନ୍ତି। ଏହା କହି ପିତର ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଯୀଶୁଙ୍କ ପ୍ରତିଜ୍ଞା ନିଶ୍ଚିନ୍ତ ଅଟେ। ସେଦିନ ସ୍ୱର୍ଗ ଓ ପୃଥିବୀ ସମସ୍ତ ତରଳିଯିବ, କେବଳ ଈଶ୍ୱର ନ୍ୟାୟ ଆମ ସହବର୍ତ୍ତୀ ହେବେ। ଯେଉଁମାନେ ଈଶ୍ୱରଙ୍କ ସମୟରେ ପବିତ୍ର ଜୀବନ ଅତିବାହିତ କରନ୍ତି, ସେମାନେ ହିଁ ଈଶ୍ୱରଙ୍କ ନୂତନ ସ୍ୱର୍ଗର ଅଂଶୀ ହୋଇପାରିବେ। ଈଶ୍ୱର କିଏ ଅଟନ୍ତି, ଆସୁ ଆମେ ତାହା ନିରୀକ୍ଷଣ କରୁ। ଈଶ୍ୱର ଧୈର୍ଯ୍ୟଶୀଳ। ଯେଉଁଦିନ ପର୍ଯ୍ୟନ୍ତ ଆମେ ଅନୁତାପ କରି ଫେରି ନାହୁଁ, ସେ ଅପେକ୍ଷା କରନ୍ତି। ଏହି ବିଳମ୍ବ ଈଶ୍ୱରଙ୍କ ଅନୁଗ୍ରହର ପ୍ରମାଣ ଅଟେ, ଯେପରି ଅଧିକରୁ ଅଧିକ ଆତ୍ମା ପରିତ୍ରାଣ ପ୍ରାପ୍ତ ହେବ, ସେଥିପାଇଁ ସେ ଧୈର୍ଯ୍ୟର ସହିତ ଅପେକ୍ଷା କରୁଅଛନ୍ତି। ଈଶ୍ୱରଙ୍କର ଏହି ହୃଦୟକୁ ଆମେ କି ପ୍ରକାର ଭାବରେ ଅନ୍ୟମାନଙ୍କୁ ବୁଝାଇ ପାରିବା। ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସୁ ଆମେ ତାହା ଶିଖୁ। ଯେଉଁ ବିଶ୍ୱାସ ଏହି ବିନାଶ ଜଗତ ସମ୍ବନ୍ଧୀୟ ଆତ୍ମିକ ଚେତନାକୁ ହରାଇଛି, ସେ ଅନୁଗ୍ରହକୁ ଲଘୁ ମନେ କରି କେବଳ ଏହି ବର୍ତ୍ତମାନ ଜଗତର ବାସ୍ତବିକତା ପ୍ରତି ଧ୍ୟାନ କେନ୍ଦ୍ରିତ କରିଥାଏ। ଏଣୁ ଆସନ୍ତୁ ଆମ୍ଭେମାନେ ପବିତ୍ର କର୍ମ କରି ଆମ୍ଭମାନଙ୍କ ପାପପୂର୍ଣ୍ଣ ସ୍ୱଭାବ ଏବଂ ଅଭ୍ୟାସ ସବୁକୁ ପରିତ୍ୟାଗ କରି ଯୀଶୁଙ୍କୁ ପୁନରାଗମନ ଅଭିଳାଷ ରଖି ଈଶ୍ୱର ପରାୟଣ ଜୀବନ ବଞ୍ଚିବା। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ବିଶ୍ୱାସ, ଭରସା ଏବଂ ତୁମ ଉପରେ ଆଶା ରଖି ଶେଷ ପର୍ଯ୍ୟନ୍ତ ଯେପରି ଆମମାନେ ଚାଲିପାରିବୁ, ଆମକୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।